ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ସେ ଦେଶର ସର୍ବାଧିକ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏ ବଡ଼ ଉପଲବ୍ଧି ପାଇଁ ମୋଦିଙ୍କ ନେତୃତ୍ୱକୁ ସବୁଆଡ଼ୁ ଶୁଭେଚ୍ଛା ମିଳୁଛି। ବିଶ୍ୱର ବଡ଼ ବଡ଼ ନେତା ପିଏମ୍ ମୋଦିଙ୍କୁ ଶୁଭକାମନା ଜଣାଉଛନ୍ତି। ତାଙ୍କର ବିଚାରଧାରାକୁ ଅନେକ ଦେଶ ପ୍ରଶଂସା ମଧ୍ୟ କରୁଛନ୍ତି। ଖାସ କରି ଗ୍ଲୋବାଲ ସାଉଥରେ ମୋଦିଙ୍କ ନୀତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ଉପଲବ୍ଧିକୁ ନେଇ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାରା ଦିସାନାୟକେ ପତ୍ର ଲେଖି ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ମୋଦି ଐତିହାସିକ ସଫଳତା ପାଇଛନ୍ତି। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଦ୍ୱାରା ସେ ବାରମ୍ବାର ନିର୍ବାଚିତ ହୋଇଛନ୍ତି। ଜନତା ତାଙ୍କ ଉପରେ ଅତୁଟ ଭରସା ରଖନ୍ତି। ଭାରତରେ ଅନେକ ସାମାଜିକ ଏବଂ ଆର୍ଥିକ ସୁଧାର ଆସିଛି। ପ୍ରଶାନ୍ତ ମହାସାଗରୀୟ ଦେଶ ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାରପେ ମୋଦିଙ୍କ ପାଇଁ ଭିଡିଓ ମେସେଜ ଜାରି କରିଛନ୍ତି। ସେ ମୋଦିଙ୍କୁ ବିଶ୍ୱର ଜଣେ ମହାନ ରୋଲ ମଡେଲ ବୋଲି କହିଛନ୍ତି। ତାଙ୍କ ନେତୃତ୍ୱର ଉଦାହରଣ ମଧ୍ୟ ଦେଇଛନ୍ତି। ଆହୁରି ପ୍ରକାଶ କରିଛନ୍ତି ଯେ ମୋଦି ସରକାର ଭାରତରେ 20 କୋଟିରୁ ଅଧିକ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖାରୁ ବାହାର କରିଛନ୍ତି। ଏହା ଏକ ଚମତ୍କାର ଉପଲବ୍ଧି ଅଟେ। ତେବେ ତ୍ରିନିଦାଦ ଏବଂ ଟୋବାଗୋ ପିଏମ୍ କମଲା ପ୍ରସାଦ ବିସେସର କହିଛନ୍ତି, ଐତିହାସିକ ସଫଳତା ପାଇଁ ମୋଦିଙ୍କୁ ଶୁଭେଚ୍ଛା। ମୋଦିଙ୍କ ନେତୃତ୍ୱରେ ଭାରତ ଶକ୍ତିଶାଳୀ ଦେଶ ଭାବରେ ଉଭା ହୋଇଛି। ଲଗାତାର ତିନିଥର ନେତୃତ୍ୱ ନେବା ଗୌରବର କଥା। ସେହିପରି ଆମେରିକା ସିନେଟର ଜନ୍ କର୍ନିନ୍ ମଧ୍ୟ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ମୋଦି 4399 ଦିନ ଧରି କାର୍ଯ୍ୟ ସମ୍ଭାଳିଛନ୍ତି। ଏହା 140 କୋଟି ଭାରତୀୟଙ୍କ ଭରସା ଉପରେ ଆଧାରିତ। ଭାରତ ଏବେ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଅର୍ଥ ବ୍ୟବସ୍ଥା ହୋଇପାରିଛି ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।